ରାଜ୍ୟ ସରକାରଙ୍କ ଘୋଷଣାକୁ ଫୁ କରିଦେଲେ ଇଲେକ୍ଟ୍ରିକ୍ କର୍ମଚାରୀ। ଅନ୍ୟପଟେ ବାଛି ବାଛି ବିଜେପି କର୍ମକର୍ତ୍ତା ଇଲେକ୍ଟ୍ରିକ୍ କାଟିଦେଲେ। ହଁ ଆଜ୍ଞା, ଦର୍ଶକ ବନ୍ଧୁ, ଦିନକୁ ଦିନ ଟାଟା ପାୱାର କର୍ମଚାରୀଙ୍କ ଦାଦାଗିରି ବଢ଼ିବାରେ ଲାଗିଛି ଶୁଣିବାକୁ ମିଳିଥିବା ବେଳେ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ସଦର କାଠିଆପଡ଼ା ଦାସ ସାହିରେ। କିଛି ପରିବାର ଯେତେ ନେହୁରା ହେଲେ ବି ଜୋର ଜବରଦସ୍ତି ପୋଲିସ ଠିଆ କରି ବାକିଆ ଟଙ୍କାକୁ ନେଇ ଇଲେକ୍ଟ୍ରିକ୍ କାଟିଦେଲେ, ଯାହା ପାଇଁ ତୁହାକୁ ତୁହା ଖରାରେ ପରିବାର ହଟହଟାରେ। ଯେତେବେଳେ କି ବିଜେପି ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖରାଦିନରେ କୌଣସି ପରିବାରର ବାକିଆ ଟଙ୍କା ଥିଲେ ବି ଇଲେକ୍ଟ୍ରିକ୍ କଟାଯିବନି, କିନ୍ତୁ ଟାଟା କର୍ମଚାରୀ ଖୋଜି ଖୋଜି ବିଜେପି ପରିବାରଙ୍କ ବାକିଆ ଟଙ୍କାକୁ ନେଇ ଇଲେକ୍ଟ୍ରିକ୍ କାଟିଦେଲେ ଓ ବିଜେଡି ଦଳର ପରିବାରକୁ ବାକି ଟଙ୍କା ଥାଇ ମଧ୍ୟ ଛାଡ଼ିଦେଲେ। କାହିଁକି ଛାଡ଼ିଦେଲେ, ଯାହାକୁ ନେଇ ଉକ୍ତ ଗ୍ରାମରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି, ଯାହାକୁ ନେଇ ଇଲେକ୍ଟ୍ରିକ୍ କଟାଯାଇଥିବା ସମସ୍ତ ପରିବାର ଆଗାମୀ ଦିନରେ ଇଲେକ୍ଟ୍ରିକାଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଏଠି ଗୋଟିଏ ପ୍ରଶ୍ନବାଚୀ ଛିଡ଼ା କରିଛି, ଯେଉଁ ଦଳର ମୁଖ୍ୟମନ୍ତ୍ରୀ ଇଲେକ୍ଟ୍ରିକ୍ କଟାଯିବାକୁ ଘୋଷଣା କଲେ, ସେହି ଦଳର କର୍ମକର୍ତ୍ତାଙ୍କ ଇଲେକ୍ଟ୍ରିକ୍ କାଟିଦେଲେ। ଏହା ପଛରେ କାହାର ହାତ ଅଛି ଏବଂ ଏହାର ଖଳନାୟକ କିଏ? ଏଭଳି କାର୍ଯ୍ୟ କରିବାକୁ ବିରୋଧୀ ଦଳର ହାତ ନାହିଁ ତ, ଯାହା ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଲାଣି। ଏବଂ ଇଲେକ୍ଟ୍ରିକ୍ କଟାଯାଇଥିବା ପରିବାର ଅଭିଯୋଗ କରିଛନ୍ତି ଏବଂ ଇଲେକ୍ଟ୍ରିକ୍ କଟା ଘଟଣାକୁ ନେଇ ଅଭିଯୋଗ ମଧ୍ୟ କରିଛନ୍ତି। ହେଲେ 2 ଦିନ ବିତିଗଲାଣି, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ, ଯାହାକୁ ନେଇ ଗଣମାଧ୍ୟମ ଆଗରେ ବାଧ୍ୟ ହୋଇ ଟାଟା ପାୱାର କର୍ମଚାରୀମାନଙ୍କ ନାମରେ ମୁହଁ ଖୋଲିଛନ୍ତି। ତେବେ ଦେଖିବାର ଅଛି, ଏ ନ୍ୟୁଜ୍ ପ୍ରସାରଣ ପରେ ଟାଟା ପାୱାର କମ୍ପାନୀ ଅଧିକାରୀମାନଙ୍କ ନିଦ କେବେ ଭାଙ୍ଗୁଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଦୋଳବନ୍ଧୁ ଦାସ, କାଠିଆପଡ଼ା।
ହଁ, କ'ଣ ରହିଛି ଅଭିଯୋଗ?
ଆମର ଯେଉଁ ଲାଇନ୍ ପୁରୁଣା ବିଲ୍ ଲାଇନ୍ ଗୁଡ଼ାକ ସବୁ ବର୍ତ୍ତମାନ ବାତ୍ୟା ବିଲ୍ ଗୁଡ଼ାକ ରହିଥିଲା। ତେଣୁକରି ଆମେ ମାସକୁ ମାସ ଯେଉଁ ଇଞ୍ଜିନ୍ ବେଳେ ଦେଇଛୁ ବି ପେମେଣ୍ଟ କରିଛୁ ମାସକୁ ମାସ, ଇଏ ବି ଇଡ଼କଲ ବେଳେ ବି ମାସକୁ ମାସ ପେମେଣ୍ଟ କରିଛୁ। ତେଣୁକରି ମୁଁ ଘରେ ନାହିଁ। ଆମ ବୋହୂ କହୁଛି ଯେ ରୁହ, ବାପା ନାହାନ୍ତି, କ'ଣ ଆଇଲେ ପଇସା ପତ୍ର ବାପା ଦେବେ। ନା, ଆମେ ଶୁଣିବୁନୁ କହିକିରି ସେଇଠୁ ଲାଇନ୍ କେଉଁଠିକୁ ଗଲେ ଚଢ଼ିବାକୁ। ସେଇଠୁ ଆମ ବୋହୂ କହିଲା ଯେ ବର୍ତ୍ତମାନ ଲାଇନ୍ ଖୁଣ୍ଟ ଚଢ଼ନା, ଅସୁବିଧା ହେବ। ମୁଁ କହୁଛି ଲାଇନ୍ କାଟନା। ଆମ ବୋହୂ ଯେମିତି ସେଠି ଯାଇ କଥାବାର୍ତ୍ତା କଲା, ସେ ସେଇଠୁ ପଳେଇ ଯାଇ ଥାନା ଗାଡ଼ି ଆଣି ଲାଇନ୍ କାଟିଛନ୍ତି। ଆଉ ମୁଁ ଆସିଲେ, ମୁଁ ନଥିଲି। ମୁଁ ଆସିକିରି ହେଲା ବେଳକୁ ବୋହୂ ଆମର କହିଲା ଯେ ଥାନାବାଲା ଆସିକିରି ଗାଡ଼ିକି ଇଲେକ୍ଟ୍ରି ବାଲାକୁ ଆଣିକି, ଇଏ ଥାନାକୁ ବାଲା ବାଲାକୁ ଆଣିକି ଇଲେକ୍ଟ୍ରି ଲାଇନ୍ କାଟିଛନ୍ତି। ଆମେ ବି ବିଜେପି ଦଳର ନେତା ହିସାବରେ ଆମେ ବି କାର୍ଯ୍ୟ କରୁ। ଆମର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ବାକି ଥିଲେ ତୁମେ ଟାଇମ୍ ନେବ ଆଉ ପରେ ପଇସା ଦିଆହେବ। ତେଣୁକରି ମୁଖ୍ୟମନ୍ତ୍ରୀ ମନା କଲେ ଲାଇନ୍ କାଟିବ ନାହିଁ। ତେଣୁକରି ବର୍ତ୍ତମାନ ଇଲେକ୍ଟ୍ରି ବାଲା ଆସି ଜୋର ଜବରଦସ୍ତ ପୋଲିସ ଗାଡ଼ି ଆଣି ସବୁ ଲାଇନ୍ କାଟିଛନ୍ତି। 6, 7, 8 ଜଣଙ୍କର ଲାଇନ୍ କଟା ହେଇଛି। ଆଉ ହଁ, ବିଜେପି, ସବୁ ବିଜେପି ଦଳର, କିନ୍ତୁ ଏଠି ରାଜନୀତି ଖେଳ ଚାଲିଛି। ଯେଉଁମାନେ ଆମେ ସବୁ ବିଜେପିକି ଭୋଟ ଦେଇଥିଲୁ, ଆମର ବିଜେପି ବାଲାଙ୍କର ଲାଇନ୍ ସବୁ କଟା ହେଇଛି।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛୁ ଆମେ ଯେ ବର୍ତ୍ତମାନ ଲାଇନ୍ ଯେଉଁମାନଙ୍କର କଟା ହେଇଛି, ସେମାନେ ଆସି ଲାଇନ୍ କେମିତି ଦିଆଯିବ ସେ ବ୍ୟବସ୍ଥା କରନ୍ତୁ। ପଇସା ଦିଆଯିବ, ପଛରେ ଦିଆଯିବ, ଆମେ ପେମେଣ୍ଟ କରିବୁ, କିନ୍ତୁ ଆଗ ଲାଇନ୍ ଦିଅନ୍ତୁ, ତାପରେ ପଇସା ଦିଆହେବ। ଆଉ ଏତିକି କହିବା କଥା।
ବଳରାମପୁର ପଞ୍ଚାୟତ, ବଳରାମପୁର ପଞ୍ଚାୟତ।
କ'ଣ ରହିଛି ଅଭିଯୋଗ?
ଆମର ବାତ୍ୟା ବେଳଠୁ ଲାଇନ୍ ପଇସା ଥିଲା, ସେଇଠୁ ଆମେ ଘରେ କେହି ନଥିଲୁ, ଆମ ଲାଇନ୍ କାଟି ଦେଇ ଯାଇଛନ୍ତି। ମୁଁ କହିଲି ଆଉ ବାବୁ ନାହାନ୍ତି, ଆଉ ଘରେ ନାହାନ୍ତି, ଆଉ ଆଇଲେ ପଇସା ଦେବି। ସେ ମୋ କଥା ଶୁଣିଲେନି, ଲାଇନ୍ କାଟି ଦେଇ ଯାଇଛନ୍ତି ଆଉ।
କେତେ ଲୋକଙ୍କର ଏମିତି କାଟିଛନ୍ତି?
4, 5, 7, 8 ଜଣଙ୍କର ଆଉ।
କାଟି ଦେଇ
କେମିତି ରହିବୁ, କ'ଣ କରିବୁ, ସେଇ ତ ଚିନ୍ତା କରୁଛୁ, ଆଉ କ'ଣ କରିବୁ? ଲାଇନ୍ କାଟିଛନ୍ତି, ଆଗିଲା ବାତ୍ୟା ପଇସା ଥିଲା, ଆମେ ଦେଇପାରିନଥିଲୁ। ଆଉ ମୂଲ ଲାଗିଲେ ଖାଉ। ଆମର ବାବୁ ବାହାରେ ଅଛନ୍ତି, ଆମେ ତାଙ୍କୁ କହିବାରୁ ଆମ ଲାଇନ୍ କାଟି ଦେଇଗଲେ ଆଉ।
ବର୍ତ୍ତମାନ କ'ଣ ଚାହୁଁଛ?
କ'ଣ ଆମ ଲାଇନ୍ଟା ଦେବେ, ଆମେ ପଇସା ଦେବୁ ପଛରେ ଆଉ।
ସୁଲୋଚନା ଦାସ, କାଠିଆପଡ଼ା ଦାସ ସାହି ଘର। ଏମିତି ବିଲ ମଝିରେ ଘର କରିଛୁ, ଆଉ ଲାଇନ୍ ନାହିଁ। ଲାଇନ୍ କାଟି ଦେଇ ଯାଇଛନ୍ତି ପିଛିଲା ପଇସା ନାଗି। ସମସ୍ତଙ୍କର କଟା ହେଲା, ବଡ଼ ବଡ଼ିଆଙ୍କର, ଆମର ନାହିଁ।
ଏ କେଉଁ ପଇସା ବାକି ଥିଲା?
ପିଛିଲା ପଇସା 99 ମସିହାର ବାତ୍ୟା ବେଳ। ସେଇ ପଇସା ନାଗି ଏବେ ଲାଇନ୍ କାଟି ଦେଇ ଯାଇଛନ୍ତି। ଆଉ ଏମିତି ଅସୁବିଧାରେ ଚଳୁଛୁ। କାଟି ଦେଇ ଯାଇଛନ୍ତି, ଆମେ ଅସୁବିଧାରେ ଚଳୁଛୁ। କରିବୁ ସେମିତି ଗରମରେ ଆଲୁଅ ନାହିଁ, କିଛି ନାହିଁ, ଅସୁବିଧାରେ ଚଳୁଛୁ। ଆଉ ମହମବତୀ ଲଗେଇକିରି ଖାଉଛୁ।
ଆଉ ଏମିତିଆ ଅସୁବିଧାରେ ଅଛୁ। ଆଉ କ'ଣ ଇଲେକ୍ଟ୍ରି ଏଇ ଲାଇନ୍ ସକାଶେ ଲାଇନ୍ କେମିତି ଆସିବ ସେଇ ଚିନ୍ତା ପଡ଼ୁଛି।